ନିଶ୍ଚିତ ଭାବରେ ଇଏ ହେଲା ଶହୀଦନଗର ଦୃଶ୍ୟ। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏକ ବିଶାଳ ରାଲି ଶୋଭାଯାତ୍ରା ବାହାରିଛି, ଯେଉଁଟାକି ଶହୀଦନଗରରୁ ବାହାରି ଖଣ୍ଡଗିରି ବା ବରମୁଣ୍ଡା, ଯେଉଁ ବରମୁଣ୍ଡା ପଡ଼ିଆ ଅଛି ସେଇଠିକୁ ସେମାନେ ଯିବେ। ଏବଂ ଯେହେତୁ ରାମନବମୀ ଅଛି, ତାକୁ ତା ପାଇଁ ରାମନବମୀ ପାଇଁ ପ୍ରଭୁ ଶ୍ରୀରାମ ନାରାରେ ପୁରା ରାସ୍ତା କମ୍ପୁଛି। ଏବଂ ଦେଖିପାରୁଥିବେ ଦୃଶ୍ୟ, ଇଏ ଶହୀଦନଗର ଦୃଶ୍ୟ। ହିନ୍ଦୁ ସେନା ତରଫରୁ ଏକ ବିଶାଳ ରାଲି ବାହାରିଛି। ଏବଂ ଏ ରାଲିଟି, ଆଜ୍ଞା, ଏ ରାଲିଟି କୋଉଠୁ କୋଉଠିକି ଯିବ ଏ ରାଲିଟି?
ଆମର ଏଠିକି ଯିବ ବରମୁଣ୍ଡା ପାଠାଗାର, ଆମର ଶୋଭାଯାତ୍ରା ସେଠି ଲାଷ୍ଟ। ଆଉ ଆମର ଏଇଠୁ ଶହୀଦନଗର ବାହାରି ରାମ ମନ୍ଦିର ଦେଇ ଆଉ ଆମର ସେଠି ଏଣ୍ଡ।
ଏଇଟା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ
ହିନ୍ଦୁ ଜାଗରଣ ମଞ୍ଚ।
କ'ଣ କହିବେ ଯେ କି ଆଜି ଯେହେତୁ ଆପଣ ଆଜି ରାଲି ବାହାରିଛି, ଶ୍ରୀରାମ ନବମୀ, ପ୍ରଭୁ ଶ୍ରୀରାମ ନାଁରେ ଆଜି ପୁରା କମ୍ପୁଛି, ପୁରା ଭୁବନେଶ୍ୱର କମ୍ପୁଛି, କ'ଣ କହିବେ?
ଆଜ୍ଞା, ଆପଣ ବିଶ୍ୱ ଭାରତୀ ଆପଣ ଦେଖନ୍ତୁ, ସବୁ ଜାଗାରେ ରାମନବମୀ ଗୋଟେ ସବୁଠୁ ବଡ଼ ପର୍ବ ଆମ ପାଇଁ। ସ୍ୱୟଂ ଶ୍ରୀରାମ ଆମ ପାଇଁ ପ୍ରଥମ ସିଏ। ଆପଣ ଦେଖନ୍ତୁ ଆଜିକା ପିଲାଙ୍କ ଖୁସି, ଆପଣଙ୍କ ସମସ୍ତଙ୍କୁ ଦେଖନ୍ତୁ ଆପଣ କେଉଁ ଭଳି ଆକାରରେ ଆପଣ ହେଉଛି। ଏଇ ଆଗରୁ ବି ହେଉଥିଲା, ଏଇଥର କିନ୍ତୁ ବହୁତ ବଡ଼ ଆକାରରେ ହେଉଛି ଆମର ଓଡ଼ିଶାରେ।
ସବୁଆଡ଼େ, ଏଇଠୁ ଭଦ୍ରକ ନେଇକି ପୁରା ରାଜ୍ୟରେ ହେଉଛି।
ସବୁଠି ଏଇଟା ହେବା ବି ଉଚିତ, ଏଇଟା ଉଚିତ ନୁହେଁ ଯୋଗ, ସବୁ ଜାଗାରେ ହେବା ଦରକାର ବି।
ନିଶ୍ଚିତ ଭାବରେ ରାମ ନବମୀରେ ସମସ୍ତେ ଆଜି ଶ୍ରୀରାମ ନାରା ଦେଉଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ବଡ଼ ପର୍ବ କହିବାକୁ ଗଲେ ହିନ୍ଦୁତ୍ୱର। ଆଜି ପୁରା ସାରା ଭୁବନେଶ୍ୱରରେ ହିନ୍ଦୁତ୍ୱ ଭାଇମାନେ ସବୁ ଉଠି ଯାଇଛନ୍ତି ଆଜି। ସେଥିପାଇଁ ଏଇଟା ଆମେ ପ୍ରତିବର୍ଷ କରୁ, ଏଇ ବର୍ଷ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ କରୁଛୁ।
ପୁରା ରାଜ୍ୟରେ ହେଉଛି, ପ୍ରଭୁ ଶ୍ରୀରାମଙ୍କର ନାରାରେ ଆଜି ପୁରା ରାଜ୍ୟ କମ୍ପୁଛି।
ୟେସ୍, ଡେଫିନେଟଲି ଆଜି ଆମ ପାଇଁ ଏଇଟା ଗୋଟେ ଗର୍ବର କଥା, ଯେହେତୁ ଆମର ହିନ୍ଦୁତ୍ୱର ଗୋଟେ ସଂଗଠନ ଅଛି କି ଆମେ ଜଣେଇବା। ଆହୁରି ଆମେ ବରମୁଣ୍ଡାରେ ବହୁତ ବଡ଼ ଷ୍ଟେଜ୍ ଶୋ ବି ହେଉଛି ଆମର।
ନିଶ୍ଚିତ ଭାବେ ହିନ୍ଦୁତ୍ୱ ଏକତା ଉପରେ ଏ ଗୋଟେ ସୁନ୍ଦର ମେସେଜ ଦିଆଯାଉଛି। ଭାରତ ବର୍ଷରେ ଆଜି ରାମନବମୀ ପୁରା ଭାରତ ବର୍ଷରେ, ଖାଲି ରାଜ୍ୟ ନୁହେଁ ଭାରତ ବର୍ଷରେ ଆଜି ରାମନବମୀ ପାଳନ କରାଯାଉଛି। ଏବଂ ସମସ୍ତେ ହିନ୍ଦୁ ଭାଇ ଏକ ହେଇଛନ୍ତି, ସମସ୍ତେ ରାଲି ବାହାର କରିଛନ୍ତି ଶହୀଦନଗର ଏବଂ ବରମୁଣ୍ଡା ପଡ଼ିଆ ଯିବ। ସେଠି କେତେ ଜଣ, କେତୋଟି ଅନୁଷ୍ଠାନ ସେଠି ଏକଟା ହେଉଛି?
ଆଜି ଆମେ ଟାର୍ଗେଟ୍ କରୁଛୁ ପାଖାପାଖି 5000 ଲୋକଙ୍କ ପାଇଁ ପୁରା ଏକାଠି କରିବା ପାଇଁ।
ନିଶ୍ଚିତ ଭାବରେ ଶୁଣୁଥିଲେ 5000 ଲୋକ ଏବଂ ଅନୁଷ୍ଠାନ ଯେଉଁମାନେ ଅଛନ୍ତି ସମସ୍ତେ ବରମୁଣ୍ଡା ପଡ଼ିଆରେ ଏକତା ହେବେ। ପ୍ରଭୁ ଶ୍ରୀରାମଙ୍କ ନାଁରେ ନାରା କମ୍ପୁଛି ଏବଂ ଯେଉଁ ରାମନବମୀ କୁହାଯାଉଛି ସମସ୍ତେ ଏକ ହେଇଛନ୍ତି, ଏକତା ହେଇଛନ୍ତି। ଏବଂ ଏଇ ଯେଉଁ ଶହୀଦନଗରରୁ ବାହାରି ବରମୁଣ୍ଡାରେ ଏକ ହେବେ ଏବଂ ଗୋଟିଏ ନାରା ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରାରେ ପୁରା ଆଜି ରାଜ୍ୟ ନୁହେଁ ପୁରା ଭାରତବର୍ଷ କମ୍ପୁଛି। ଏ ହିନ୍ଦୁତ୍ୱର କହିବାକୁ ଗଲେ ହିନ୍ଦୁତ୍ୱ ଏକତାର ମେସେଜ ମଧ୍ୟ ଦିଆଯାଉଛି। ଇଏ ଦେଖିପାରୁଥିବେ ଦୃଶ୍ୟ, ଇଏ ଶହୀଦନଗର ଦୃଶ୍ୟ। ସବୁ ରାମ ଭକ୍ତ ଯେଉଁମାନେ ଅଛନ୍ତି ସମସ୍ତେ ଆଜି ହିନ୍ଦୁତ୍ୱର ପ୍ରତୀକ ଦେଉଛନ୍ତି, ହିନ୍ଦୁତ୍ୱର ଏକତା ବିଷୟରେ ମେସେଜ ଦେଉଛନ୍ତି। ସମସ୍ତେ ପ୍ରଭୁଙ୍କର ଦଣ୍ଡା ଧରି ବାହାରିଛନ୍ତି ଜୟ ଶ୍ରୀରାମ ନାରାରେ। ସମସ୍ତେ ଶହୀଦନଗରରୁ ବାହାରିଛନ୍ତି ବରମୁଣ୍ଡା ଅଭିମୁଖେ ସମସ୍ତେ ବାହାରିଛନ୍ତି। ସମସ୍ତେ ସେଠି 5000ରୁ ଉର୍ଦ୍ଧ୍ୱ ଯେଉଁ ଭକ୍ତ ଅଛନ୍ତି ଏକାଠି ହେବେ ଏବଂ ଦେଖିପାରୁଥିବେ ସମସ୍ତେ ହନୁମାନ ଗଦା ହଉ, ପତାକା ହଉ, ଶ୍ରୀରାମଙ୍କର ପତାକା ହଉ, ସମସ୍ତେ ନେଇ ଶାନ୍ତିର ପତାକା ଯେଉଁ ସବୁ କୁହାଯାଏ, ଶାନ୍ତିର ପ୍ରତୀକ ଶ୍ରୀରାମ ମହାପ୍ରଭୁ ତାଙ୍କର ଦେଖିପାରୁଥିବେ ଗାଡ଼ି ଉପରେ ହନୁମାନ ବେଶରେ ଜଣେ ଭକ୍ତ ଗାଡ଼ି ଉପରେ ଆସୁଛନ୍ତି। ଏ ଦୃଶ୍ୟ କେଉଁଠି ନା କେଉଁଠି ମନକୁ ମୁଗ୍ଧ କରୁଛି। ଜୟ ଶ୍ରୀରାମ ନାରାରେ ପୁରା ରାଜ୍ୟ ନୁହେଁ ପୁରା ଭାରତ ବର୍ଷ କମ୍ପୁଛି। ଦେଖିପାରୁଥିବେ ଦୃଶ୍ୟ ଯେ କି ଗାଡ଼ି ଉପରେ ପ୍ରଭୁ ହନୁମାନ ଯେଉଁ କୁହାଯାଉଛି, ଦୃଶ୍ୟ ଦେଖିପାରୁଥିବେ ଯେ କ'ଣ କହିବେ?
ବହୁତ ଖୁସି ଲାଗୁଛି, ଆମେ ଆଜି ହନୁମାନଙ୍କର ରୂପ ନେଇଛୁ, ଆମକୁ ବି ବହୁତ ଭଲ ଲାଗୁଛି। ଆଉ କ'ଣ କହିବା, ଆମର ତ ସବୁ ବର୍ଷ ପରେ ରାମନବମୀ ବହୁତ ଜୋରସୋରରେ ପାଳନ ହେଉଛି।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଏ ଗୋଟେ ସୁନ୍ଦର ମେସେଜ ଦେଉଛନ୍ତି ଯେ ରାମ ନବମୀରେ ସୁନ୍ଦର ମେସେଜ ଦିଆଯାଉଛି ଯେ ସମସ୍ତେ ଏକଟା ହେଇଛନ୍ତି ଏବଂ ବରମୁଣ୍ଡା ଅଭିମୁଖେ ସମସ୍ତେ ବାହାରିଛନ୍ତି ଯେ ବରମୁଣ୍ଡା ପଡ଼ିଆରେ ପହଞ୍ଚିବେ ଏବଂ ଗୋଟିଏ ନାରା। ଆଜ୍ଞା, କ'ଣ କହିବେ ଯେ ଶ୍ରୀରାମ ନାରାରେ ରାଜ୍ୟ ନୁହେଁ ପୁରା ଭାରତ ଆଜି କମ୍ପୁଛି ଆଉ ହିନ୍ଦୁତ୍ୱର ଆଜି ଏକତାର ଗୋଟେ ସୁନ୍ଦର ମେସେଜ ଦିଆଯାଉଛି।
ଭାଇ, କ'ଣ କୁହ, କ'ଣ କୁହ ତାଙ୍କୁ?
କ'ଣ କହିବେ? ଆଜି ଗୋଟେ ସୁନ୍ଦର ମେସେଜ ଦିଆଯାଉଛି, ହିନ୍ଦୁତ୍ୱର ଏକତା ମେସେଜ ଦିଆଯାଉଛି, ଶହୀଦନଗରରୁ ରାଲି ବାହାରୁଛି, ବରମୁଣ୍ଡା ଯିବ, କ'ଣ କହିବେ? ନିଶ୍ଚିତ ଭାବରେ କହିବାକୁ ଗଲେ ସମସ୍ତଙ୍କର ଗୋଟିଏ ମୁହଁରେ ଗୋଟିଏ କଥା ଯେ ଶ୍ରୀରାମ ନାରାରେ ପୁରା କମୁଛି ଏବଂ ଭାରତ ବର୍ଷରେ ଆଜି ଶ୍ରୀରାମ ରାମନବମୀରେ ସମସ୍ତେ ହିନ୍ଦୁତ୍ୱର ଏକତା, ଯେ ହିନ୍ଦୁତ୍ୱ ଏକତାର ଆଉ ମେସେଜ ଦେଉଛନ୍ତି। ସମସ୍ତେ ଶହୀଦନଗରରୁ ବାହାରି ବରମୁଣ୍ଡା ପଡ଼ିଆରେ ପହଞ୍ଚିବେ ଏବଂ ସେଠି ଯେଉଁ 5-6 ହଜାର ଶ୍ରଦ୍ଧାଳୁ ପହଞ୍ଚିବେ, ସମସ୍ତେ ଗୋଟେ ସୁନ୍ଦର ମେସେଜ ଦିଆହେବ କେମିତି ଏକତା ରହି ହିନ୍ଦୁତ୍ୱକୁ ଆଗକୁ ନେବେ ଏବଂ ଭାରତବର୍ଷର କେମିତି ଯୁବପିଢ଼ି ଏକାଠି ହେବେ ଏବଂ ଆଗକୁ ଏ ସୁନ୍ଦର ମେସେଜ ଦେଉଛନ୍ତି।
ତାହା ମଧ୍ୟ ହିନ୍ଦୁତ୍ୱ ପାଇଁ। କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ବିକାଶ ମେହେରା ରିପୋର୍ଟ, ଫୋକସ_ପ୍ଲସ।